ନବ ଦାସଙ୍କ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଟାର୍ଗେଟରେ କିଏ? କାହିଁକିନା ନବ ଦାସକୁ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ଜଣେ ପୋଲିସ ଅଫିସର ମାରିଦେବ, ଏହାପରେ ଦର୍ଶକ ବନ୍ଧୁ, ସମସ୍ତ ରାଜନେତାଙ୍କ ମନରେ ଛନକା ପଶିଯାଇଛି। କାହିଁକିନା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ଏହି ପ୍ରସଙ୍ଗରେ ଆଉ ଦୁଇ ପାଦ ଆଗକୁ ଯାଇ ରାଜ୍ୟର ପୋଲିସ ପ୍ରଶାସନ ଉପରେ ରାଜ୍ୟର ବିରୋଧୀ ଦଳ ନେତା ଆଉ ଭରସା କରିପାରୁନାହାନ୍ତି, ତେଣୁ ନିଜର ସୁରକ୍ଷା କର୍ମୀଙ୍କୁ ସେ ଫେରାଇ ଦେଇଛନ୍ତି। ଏସବୁ ଘଟଣା ଘଟିବା ପରେ ବି ଯଦି ବିରୋଧୀ ଦଳର ସଦସ୍ୟ ହିସାବରେ ମୋହନ ମାଝୀ ଭୟ କରୁଛନ୍ତି, କିଛି ଛପେଇକି ଲୁଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ ମୋହନ ମାଝୀ ମଧ୍ୟ ଏଭଳି ମିଛିମିଛିକା ନାଟକବାଜି କରୁଛନ୍ତି? ନା ମୋହନ ମାଝୀଙ୍କର ଏଭଳି କିଛି ଗୁପ୍ତ ବ୍ୟବସାୟ ଚାଲିଛି, କଳା ବ୍ୟବସାୟ ଚାଲିଛି, ଯାହାଫଳରେ କି ମୋହନ ମାଝୀ ଭଳି ବିଧାୟକ ତୃତୀୟ ମହଲାକୁ ଡରିବାକୁ ପଛଘୁଞ୍ଚା ଦେଉନାହାନ୍ତି? ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଯଦି ମୋହନ ମାଝୀଙ୍କ ଭଳି ବିଧାୟକମାନେ ଯଦି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ତାଙ୍କ ଦଳର ନେତା ଯେଉଁଭଳି ଭାବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ରାଜ୍ୟରେ ଯେତେ ସବୁ ରାଜନେତାମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ନିଜର ବ୍ୟକ୍ତିଗତ ସହାୟକକୁ ବି ଜଣାଇବାକୁ ପଛଘୁଞ୍ଚା ଦେଉଛନ୍ତି, କାଳେ ତାଙ୍କୁ କିଏ ମାରିଦେବ ବୋଲି ଏହି ଆଶଙ୍କାରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ମୋହନ ମାଝୀଙ୍କ ଭଳି ନେତାଙ୍କୁ କିଭଳି ନିଦ ହେଉଛି ରାତିରେ, ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ଯଦି ନିଦ ବାସ୍ତବରେ ମୋହନ ମାଝୀଙ୍କୁ ହେଉଛି, ସେ ଶାନ୍ତିରେ ଶୋଇପଡ଼ୁଛନ୍ତି, ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ତାହେଲେ ଏଭଳି ଶସ୍ତା ଟିପ୍ପଣୀ ରଖିନଥାନ୍ତେ, ସାହସିକତାର ସହିତ କହିଥାନ୍ତେ, ତୃତୀୟ ମହଲାରେ ଏଇ ବାବୁ ଜଣଙ୍କ ରାଜ୍ୟର ଡିଜିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏଇ ଯେଉଁ ଡିଜିପି ମହୋଦୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ଇଏ କେବଳ କାଗଜ କଲମରେ ଅଛନ୍ତି, ଏ କଥାକୁ ସ୍ପଷ୍ଟ ଭାବେ ନିର୍ଭୀକତାର ସହିତ କହିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ଭଳି ବିଧାୟକଙ୍କ ସେତିକି ସତସାହସ ନାହିଁ ଏ ସମସ୍ତ ଘଟଣାବଳୀକୁ ସେ ଖୁଲମ ଖୁଲା ରାଜ୍ୟବାସୀଙ୍କ ସାମ୍ନାରେ ରଖିପାରିବେ। କାହିଁକିନା ମୋହନ ମାଝୀ ମଧ୍ୟ ଜାଣିଛନ୍ତି ତାଙ୍କର ସୀମା କେତେ ଦୂର, ସେ କେତିକି କଥା କହିପାରିବେ। ତେଣୁ ମାପି ଚୁପି ପ୍ରତିକ୍ରିୟା ରଖିବାକୁ ପଛଘୁଞ୍ଚା ଦେଲେ ନାହିଁ ମୋହନ ମାଝୀ ମହୋଦୟ। ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ସବୁ ବିଧାୟକମାନେ ଏଭଳି ମାପି ଚୁପି କଥା କହିବା ଆରମ୍ଭ କରିବେ, ଭୟ କରିବେ, ତାହେଲେ ଦର୍ଶକ ବନ୍ଧୁ, ଆଜି ନବ ଦାସକୁ ପୋଲିସ ଅଫିସର ଜଣେ ଗୁଳି କରିକି ମାରିଦେଲେ, କାଲି ତାଙ୍କ ଜାଗାରେ ଆଉ କେଉଁ ନେତାକୁ ଆଉ କେଉଁ ଅଫିସର ମାରିଦେବ। ଏହା ମଧ୍ୟ ଏଭଳି ରହସ୍ୟ ଷଡ଼ଯନ୍ତ୍ର ହେଇକି ରାଜ୍ୟରୁ ପ୍ରସଙ୍ଗ ଦୂରେଇ ଯିବ। ଏଇ ପରିସ୍ଥିତିକୁ ଯଦି ମୋହନ ମାଝୀ ଭଳି ବିଧାୟକମାନେ, ବିରୋଧୀ ଦଳର ମୁଖ୍ୟ ସଚେତକ ବୁଝିପାରୁନାହାନ୍ତି, ତାହେଲେ ଅନ୍ତତଃ ପକ୍ଷେ ଏଭଳି ଶସ୍ତା ଟିପ୍ପଣୀ ରଖିବାରୁ ଟିକେ ଦୂରେଇ ରହିବା ଉଚିତ, ରାଜନୀତି ଛାଡ଼ିଦେବା ଉଚିତ, ଭଲ ହେବ। କେତେ ଦିନ ଏମିତି ଭୟରେ ଜୀବନ କାଟିବେ ମୋହନ ମାଝୀ ମହୋଦୟ? ଦେଖ, ବିରୋଧୀ ଦଳର ସବୁ ପ୍ରସଙ୍ଗରେ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରତିକ୍ରିୟା। ନା ସାପ ମରିବ ନା ବାଡ଼ି ଭାଙ୍ଗିବ, ଏମିତି ଚଟକଣିଟେ ଦେବେ, ସାପ ବି ମରିବନି, ବାଡ଼ି ବି ଭାଙ୍ଗିବନି। କ'ଣ ନା ଆମେ ସାପକୁ ତ ମାରିଲୁ ଆଉ ବାଡ଼େଇଲୁ। ଆଉ ବିରୋଧୀ ଦଳର ଯଦି ଭୂମିକା ଦାୟିତ୍ୱ ଏହା ହୁଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ମଧ୍ୟ ବିରୋଧୀ ଦଳକୁ ଠିକ୍ ସେଇଭଳି ଭାବେ ଜବାବ ଦେବେ। ବିଚାର କରିବାର ସମୟ ଆସିଛି।